ଏଭ୍ରିୱାନ୍, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଶ୍ରିତା ଜେନା। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ନୋଟିଫିକେସନ୍ ଅନ୍ କରିବାକୁ ବି ଭୁଲିବେନି, କାରଣ ମୁଁ ଯେତେବେଳେ ଯାହା ବି ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିବ। ତ ସେଦିନ ଥିଲା ସଣ୍ଡେ, ଆମେମାନେ ମୋମୋ ବନେଇଥିଲୁ। ଆଉ ମୋମୋ କେମିତି ବନେଇଲୁ, କ'ଣ କ'ଣ କେମିତି କଲୁ, ସବୁ ଭିଡ଼ିଓରେ ଅଛି। ଆପଣମାନେ ଦେଖନ୍ତୁ ଆଉ ଜାଣନ୍ତୁ। ଆଉ ଆପଣମାନେ ଆମକୁ ବହୁତ ସାରା ଢେର ଭଲ ପାଇବା ଦିଅନ୍ତୁ।
ମୋମୋ ପାଇଁ ଆମର ସିଝିଛି ଟମାଟ, ଶୁଖିଲା ଲଙ୍କା, ଧନିଆ ପତ୍ର।
ରସୁଣ ବି ଅଛି।
ରସୁଣ ଅଛି।
ଭିତରେ।
ସୁନ୍ଦରୀ ସୁନ୍ଦରୀ ତୁ। ପିଲାଟା ଏଇଠି କଣ କରୁଛି? କଣ କରୁଛୁ ପିଲା?
ମଇଦା ବା।
ମଇଦା ଚକଡା ହଉଛି, ମୋମୋ ପାଇଁ ଚକଡା ହଉଛି ମଇଦାଟା।
ଏତିକି ହବ ନା କେତେ କରିବା?
ହୁଁ, ସେତିକି ଥାଉ, ଅଳ୍ପ କର, ପଛରେ କରି ଖାଇବା। ପୁରୀ ମଇଦାର ପୁରୀ ହବ ପରା।
ମାନେ
ଇଏ ଏଠି କ୍ୟାପସିକମ କାଟୁଛନ୍ତି ମାଖନ।
ମାନେ ଏତିକି ନା କରିବା?
ନାଇଁ, ହବ।
ଗ୍ରାଇଣ୍ଡର କରିବାକୁ ଯାଇଛି ଗାଜର। କେଜାଣି, ସେଇ ଥାଳି ନା ଲୋକ ସେଥିରେ ନୂଆଟା ଆସିଛି ଆଜି, ପ୍ଲେଟ୍ ଆମର ନାହିଁ। ଏତେ ସବୁ କଣ ଗ୍ରାଇଣ୍ଡିଙ୍ଗ ହବ ନା କଣ?
ସବୁ ଗ୍ରାଇଣ୍ଡିଙ୍ଗ। ଛୋଟ ହେଇଥିଲା ଟିକେ ହବ। ଥର ଥର କି ଗ୍ରାଇଣ୍ଡିଙ୍ଗ କଲା ସବୁ ଲେଟ୍ ହବ ନା।
ଅଧିକ ଲୋକ ରଖୁନୁ।
ଅଧିକ ଟିକେ ଜାଗା ହଉନି, ବଡ଼ ଜାଗା।
ହ୍ୟାଲୋ, କେମିତି ହେଇଗଲା?
ବର୍ତ୍ତମାନ ପାଇଁ ଆମର ସବୁ ଏମିତି ହେଲା। ଆକୁ ଏବେ ଚୁପୁଡ଼ା ହବ, ପାଣିଟା ତା ଦେହରୁ ବାହାରିବ।
କ୍ୟାପସିକମ୍।
ତାପରେ ଆମର ମୋମୋ ପାଇଁ ମସଲା ପୁରା ରେଡି।
ତୁ ଏଠି କଣ କରୁଛୁ ଯେ?
ଆମେ ଏଠି ଟହଲ କରୁଛୁ।
କିଛି କାମ ନାହିଁ।
ମୁଁ ଗୋଟେ କାମ କରୁଛି ହେଇକି ଇଏ।
ନୂଆ ଶାଢ଼ୀ କିଣିକି ଆଣି ଦେଇଛି ନା, ସେ ଖାଲି ଇଏ ଷ୍ଟାଇଲ ମାରୁଛି।
ଆଜି ଆକ୍ଚୁଆଲି ଆମେ ଯାଇଥିଲୁ ଶାଢ଼ୀ ଡ୍ରେସ୍ କିଣିବା ପାଇଁକା, ଦୀପାବଳି ପାଇଁକା ଡ୍ରେସ୍ ଆଣିଲୁ। ଆଉ ଇଏ ମ୍ୟାଡ଼ାମ୍ ଗୋଟେ ବଢ଼ିଆ ଶାଢ଼ୀ ଆଣିଛନ୍ତି, ତ ସେଥିଲାଗି ବହୁତ ଖୁସି ଅଛନ୍ତି। ଆମକୁ ବି ଦେବେ ଟିକେ ଟିକେ ପିନ୍ଧିବାକୁ, ହଁ କି ନାହିଁ?
ଦୀପାବଳି ବ୍ଲଗଟା ଯିବ କି ନାଇଁ, ବାଣ ଫୁଟିବା ବ୍ଲଗଟା?
ନିଶ୍ଚିନ୍ତ, ୱାଇ not?
ଏ ସେ ଯୋଉ ସିଢି, ଯୋଉ ଛାତରେ ଯୋଉ ଇଏ ନାହିଁ ନା, ସେମିତି ଯୋଉ ରେକ୍ ନାହିଁ, ସେଠି ଦୀପ କ୍ୟାଣ୍ଡେଲ ଥୋଇକି ବଢିଆ ଏମିତି ସଜେଇକି ଇଏ କରିବା।
କୋଉଠି ନା?
ସେ ଯୋଉ ଛାତ ଉପରେ।
ଛାତ ଉପରେ।
ସେମିତି କଣା ଭଳିଆ ନାହିଁ ନା ଛୋଟ।
ପିଲାଟାର ଦେହ ଭଲ ନାହିଁ, ଜ୍ୱର ହଉଛି।
ଜର ହଉଛି ମୋର, ସେଥିପାଇଁ ହାଲତ ପୁରା ଖରାପ।
ତାର ଇଏ କି ଷ୍ଟାଇଲ ବସା ଇଏ ମ୍ୟାଡ଼ାମ। ମୋର ବର୍ତ୍ତମାନ ସେଟାରେ ଏମିତି ହେଇଗଲା ମଇଦା। तुमने के जाने। ଏଇଟା ମାନେ ହେଇକି ଆମେ ରଖିଛୁ, ଦେଇ କହୁଛି ଏଇଟା ଫୋପଡ଼ା ହବ।
ମୁଁ କହିଲି ଏଇଟା ଫୋପଡ଼ା ହବ ବୋଧେ, ରଖା ହେଇଛି।
ଗ୍ରାଇଣ୍ଡିଙ୍ଗ ରଖି ନା ଫୋପଡ଼ା ହବ।
ଏସବୁ କଟାକଟି କରୁଛି।
ସ୍ପେଶାଲ ଚଟନି ବନିବ, ଚଟନି।
ସେଟା ଟମାଟୋ ଗୁଡ଼ିକ ସିଝା ଦଖ ସିଝା ହେଇଛି।
ସିଝା ସିଝି ସବୁ ହେଇଗଲା ପରେ ଏମିତିକା ଚଟନି ବନିବ। ତାମିଲ ପିଲା ତ ଏମିତି କରି ଖାଉନ୍ତି ବୋଧେ। ତାମିଲ ପିଲା ତ ଏମିତି କରି ଖାଉନ୍ତି ବୋଧେ। ହଁ, ଏ ଚକଡି ଚକଡି ତ ଏଇଆ ହେଇଗଲେ ଏଇ ପିଲାମାନେ। ଦେଖନ୍ତୁ ଏ ହାଲତ କଣ୍ଡିସନ।
ମୋବାଇଲ ଦେଖୁଛୁ ଯେ, ମୋବାଇଲ ଦେଖି କରୁଛୁ ଆସିନି ବୋଲି। ରସୁଣ ଦେଇ କଣ ପକେଇଲ?
ରସୁଣ ପତଳା ପତଳା ହେଇ କଟା ହବ।
ତତେ ଭାରି ବାଧ ଲାଗୁଛି କରିବା ପାଇଁ।
ଆଉ ମୋ ଦେହ ଭଲ ନାହିଁ।
ବର୍ତ୍ତମାନ ହେଇଯାଇଛି।
ମୋ ନାକଟା ଫିଟୁନି।
ଏଇଟା, ତାପରେ ମୁଁ ଆପଣମାନଙ୍କୁ ମୁଁ ଗୋଟେ ବେଲେ ଷ୍ଟାର୍ଟ।
ପଡ଼ିଛି କିଛି। ତାପରେ କଣ ହବ? ତମ ଆଡ଼େ ଆମେ ଯାଇପାରିବୁନୁ ଉଠିକି। ଆକ୍ଚୁଆଲି ଆମେ ଏଠି ବସିକି ବେଲେଇବାରେ ବ୍ୟସ୍ତ। ଚଟଣି ପାଣି ଦେଖା।
ତେଲ ମାରିବା ବ୍ରଶଟା ମୁଁ ଜାଳିଦେଲି ନା।
ମୁଁ ଜାଳି ଦେଇକି ସେଦିନ କଣ ହଉଥିଲା?
ଗରମ ମାରିଲେ କଣ ଜଳିଗଲା?
ଆଲୋ ହଁ ବା, ନାଇଁ, ସେଇ ତେଲ ପକେଇକି ତାୱାରେ କିନା ଏମିତି ଏମିତି କରିଦେଲା, ସିଏ ତରଳି ଗଲା। କଣ ହେଲା? ଆରେ କଷେଇବୁ ପା।
କଷେଇଲେ ତା ପାଣିଟା ମାରିବାକୁ ପଡ଼ିବ ନା।
ସେ ଅଟୋମେଟିକ ମାନେ କରେଇରେ ପକେଇଲି, ଆଖି ପୋଡ଼ିଲା।
ସେ ଗାଁ
ସୁନ୍ଦରୀ ସୁନ୍ଦରୀ ଆମ ସୁନ୍ଦରୀ।
ନହେଲେ ଏଥିରେ ପଟା କରି ଯାହା ଭଳିଆ ପଟା କରି ପଟା ଦେଖିବା ନହେଲେ କେତେ କଣ ପଡୁଛି ପଟା କରେ।
ତାକୁ ପୁରା ମାନେ ପୁରା ପତଳା କରି ଲମ୍ବା କରିଦେ ଗ୍ଲାସରେ।
ସେଥିରେ ହୁଇସିଲ ଦେଇ ଆସିବ ଗୋଟେ ପିଙ୍ଗି।
ଏଇଟା କଣଟା?
ସିଏ ବର୍ତ୍ତମାନ ମୋମୋ ପାଇଁ ସ୍ପେଶାଲ ଚଟଣି, ଲୁଣ, ଜଷ୍ଟ ଟିକେ ଚିନି।
ଆଉ କରିବି। ହେଲା।
Soya sauce, vinegar.
Vinegar. ଏଇଟା ପକେଇବୁ?
ନା।
ଗଲା ସେଇ ଗ୍ଲାସ ଗରମ। କାଟି ହଉନି ଯେ, ଧାର ନାଇଁ ନା, ମେନ୍ କଥା ସେଥିଲାଗି ଦଉନି।
ଛୁରୀରେ କାଟିଦବୁ। ଛୁରୀରେ।
ହଁ, ବଢିଆ।
ଭିନେଗାର ପାଣି ପଡୁଛି ଏଇଟା। କମ୍ପାନୀରୁ ଏଇଟା ମିଳିଛି ଇଟଲି ଛାଞ୍ଚ। ଏଇଥିରେ ବର୍ତ୍ତମାନ ପାଇଁ ମୋମୋ ବନିବ ଆମର। ଏଇଟା କମ୍ପାନୀରୁ ଆମକୁ ମିଳିଛି ଦଶହରା ଗିଫ୍ଟ। କେତେ ସୁନ୍ଦର ହେଇଛି। ତ ସିଟିଟା ଆସିବ ବୋଧେ।
ଆମର ହେଲେ କି ନାଇଁ?
ମୋମୋ ମସଲା ରେଡି।
ଗରମ କରିଦବା।
ବର୍ତ୍ତମାନ ପାଇଁ ସାଧା ପନିର।
ଗରମ କରିଦବା ନା ଇଏ?
ତେଲଟା କାଟିନା କୋଉଠି ତେଲ?
ତୁ କରିବୁ ନା? କେତେ ବେଳେ ଦବ? କଣ ତୋର ଏତେ ବେଳେ କଣ ଆସୁଛି?
ବର୍ତ୍ତମାନ ଯେମିତି ଆଉଛି ସେମିତି କରିବା କଥା, ଆସେନି ତ।
ଏତେ ଲୋକ ଦଉଛୁ କଣ? ଏତେ ଲୋକ ଦେଲେ କରେକ୍ଟ ହବନି, ବଡ଼ ହେଇଯିବ।
ବଡ଼ ବହୁତ ହେଇଯିବ। ତାହେଲେ କେତେ ଲେଖା ଦବ?
ନିଦ ଲାଗିଲାଣି। ଗୋଲ ଗୋଲ ହବନି?
ଗୋଲ ଇଏ ମଣ୍ଡା ପିଠା ହେଇଗଲା କି ଗୋଲ ଗୋଲ ହବ?
ଆଲେ ଗୋଲ ଗୋଲ ଏମିତି ଥଉନାହାନ୍ତି କିଲୋ।
ମମ୍ସ ଦେଖୁନା, moms, moms, moms. Finally moms ବନିଛି। ଫାର୍ଷ୍ଟ ଟାଇମ୍ ଆମେ କରୁଛୁ ଆକ୍ଚୁଆଲି। କେତେ ହେଇନା ଦେଇ ଏମିତି ହେଲା ବା ପିଠା ଭଳିଆ ହେଇଗଲା। ଏ ରହ, ଇଏ ହେଇନି କେମିତି।
ଏଟା କଣ ରିଙ୍କି, ଏଟା କୋଉଟା କାକରା ପିଠା ବୋଧେ?
ହଁ। ବେଲେକି ବଡ଼।
ଗୀତ ଲଗେଇ ଦେଇକି ଛାଡିବୁ।
କୋଉଥିରେ ଗୀତ? ମାନେ ତ କେତେ ଥାକ ଲଗେଇଛୁ?
ବର୍ତ୍ତମାନ ତିନିଟା ଥାକ ଅଛି।
ଦେଖୁନୁ ଖୋଲିକି।
ସେମିତି କଣ ଟେକିଦେଲ ବାବା। Moms ready, moms.
ଏମିତି ଏମିତି ଟେକିବ ନା କଣ ଯେ?
ହଁ।
ମ୍ୟାଡ଼ାମଙ୍କର ମୋର ଗୋଲ ଗୋଲ ଦେଇରେ ଗୋଟେ ଗୋଲ ଗୋଲ ଥୋଇକି ଦେ ତ। ଚଟନି ବି ରେଡି, ଚଟନି।
ଆରେ ଖାଇସ୍ ଦାନ୍ତ ଖା रिंकी, कैसा लग रहा है रिंकी टेस्ट?
ଏଠି ରେଡି କରିଦେଇଛି ମୁଁ କିନ୍ତୁ ଫଟୋ ଉଠେଇବା ପାଇଁକା। ଭଲ ଲାଗୁଛି ନାଇଁ ସାଙ୍ଗମାନେ, କମେଣ୍ଟରେ କୁହନ୍ତୁ। ଆମେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୋମୋ ବନେଇଛୁ, କେବେ ବନେଇଥିଲୁ ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ ବନେଇ ଅଛି। ମୋମୋସ୍ ବନେଇ ବନେଇ ମୋର ଏ ହାଲତ।
ମୁଁ ପରଟା ଖାଉଛି।
ଆଉ କଣ ତୁ ବନେଇଛୁ?
ମୁଁ ବନେଇବି, ସବୁ ତ କ୍ରେଡିଟ୍ ଇଏ ନବ।
ମୁଁ ହିଁ ବନେଇଛି, ତୁ ନାହିଁ। ବନେଇ ସାରିଲି, ବର୍ତ୍ତମାନ ଖିଆ ହବ।
ମୁଁ ଲଛା ପରଟା ଖାଉଛି।
ଲଛା ପରଟା ବଳିଲା ଯେହେତୁ ମୁଁ ଏଥିରେ ପରଟା ବନେଇଦେଲି, ଲଛା ପରଟା। କଣ ହଁ ବା, ଭଲ ହେଇଛି। ଓ ପୁରା ଥକା ଲାଗିଲା।
ଫାର୍ଷ୍ଟ ଟାଇମ୍ ସାଧା ହଉଛି, ଆଉ ଗୋଟେ ଦିନ ଚିକେନ।
ଚିକେନ ମୋମୋସ୍ କାଳିଆ ଦେଖାଯାଉଛି ନାଇଁ? ହଉ ସାଙ୍ଗମାନେ, ରହୁଛୁ, ଟାଟା।
ଆମ ଚ୍ୟାନେଲକୁ
ସବସ୍କ୍ରାଇବ କରିଦିଅନ୍ତୁ।
Like and share.
And comment. ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ନେକ୍ସଟ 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 ଭିଡ଼ିଓ ଆସିବାକୁ ଯାଉଛି। ଟାଟା।